ମୋ ପୁଅ ବର୍ତ୍ତମାନ ସକାଳୁ ଉଠି ତା କାମ ସାରି, ନିତ୍ୟକର୍ମ ସାରି, ନିଜେ ନିଜେ ଗାଧେଇ, ନିଜେ ନିଜେ ମୁଣ୍ଡ କୁଣ୍ଡେଇ, ଆଉ ଖାଇନି ଏକା ନିଜେ ନିଜେ, ଟୋଟାଲ୍ ଖାଇନି। ସେ ନିଜେ ଖାଇନି କି ମୁଁ ତାକୁ ଖୋଇନି। ତ ନିଜେ ନିଜେ ବାହାରି ପଡ଼ିଛି ରେଡ଼ି ହେଇକିରି ସ୍କୁଲ ଯିବା ପାଇଁ। ଆଜି ତା'ର ଲାଷ୍ଟ ଏକ୍ଜାମ୍, ଆଜି ଗୋଟେ ଦିନ ଅଛି ଏକ୍ଜାମ୍। ତାପରେ ସେଥିପାଇଁ ସେ ଜଲ୍ଦି ଜଲ୍ଦି ବାହାରି ଯାଇଛି ସାଇକେଲ ନେଇକିରି।
ପୁଅ ମୋର ପଳେଇଲା ସେମିତି ସ୍କୁଲକୁ। ଏକ୍ଜାମ୍ ତାର ଆଜି ଲାଷ୍ଟ ଏକ୍ଜାମ୍। ତ ଖାଇନି କିଛି, ସେମିତି ପଳେଇଲା। ଜମା ବି କିଛି ଖାଇବା ପାଇଁ କହୁନି, ସେମିତି ପଳେଇଲା। ତ ସେ ତ ପଳେଇଲାଣି, ମୁଁ ବି ମୋର କାମ ସବୁ ସାରିଲାଣି। ଘରଦ୍ୱାର ଓଳାଓଳି ସବୁ କ୍ଲିନ୍ କରିଦେଇଛି। ସବୁ ଓଳାଓଳି କରିକି ପରିଷ୍କାର କରିଦେଇଛି। ତ ଏବେ ଯାଉଛି ଟିକେ ଚା କରିଦେବି। ବର୍ତ୍ତମାନ ଆମର ଚା ବସିଛି, ଚା ଟିକେ ପିଇଦେବା, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମର ଚା ହେଇଗଲାଣି। ଏଇଥିରେ କ୍ଷୀର ଥିଲା, ମୁଁ ଏଇଥିରେ ବସେଇ ଦେଇଥିଲି ଚା। ତ ଯାଉଛି ଚା ଟିକେ ଖାଇଦିଏ, ତାପରେ ଦେଖିବା ଦିନ ଯାଏ କ'ଣ ହେଉଛି। ମୋ ପୁଅ ଆସିଲାଣି ସ୍କୁଲରୁ, ତାର ଆଜି ଲାଷ୍ଟ ଏକ୍ଜାମ୍ ଥିଲା। କେମିତି ହେଇଛି ପରୀକ୍ଷା କହ?
ଭଲ।
ଭଲ ହେଇଛି? ତୁ କେତେବେଳେ ପଢ଼ୁଛୁ, ଭଲ କରିବୁ ବା ପରୀକ୍ଷାରେ। ଆଉ ଶୁଣୁ, ଏବେ ବାହାରିଛି କୋଣାର୍କ ଯିବାକୁ। ବାପା ପୁଅ ଦୁଇ ଜଣ ଯାକ ଯାଉଛନ୍ତି। ଗାଡ଼ି ବାହାର କରିବ ଗୋଟେ ଗ୍ୟାରେଜରୁ, ମାନେ ତରତର ହେଇକି ପଳେଇଲା ସିଏ। ମାନେ ମୁଣ୍ଡ କୁଣ୍ଡଉନି କି ମାନେ ମୁହଁରେ କିଛି ପାଉଡ଼ର ଫାଉଡ଼ର ଲଗାଉନି, ମାନେ ସେମିତି ତରତର ହେଇକି ଦୌଡ଼ୁଛି। ଖାଲି ପ୍ୟାଣ୍ଟ ସାର୍ଟ ଗଳେଇ ଦେଇକି ମାନେ ତରତର ହେଇକି ଦୌଡ଼ୁଛି। ମୁଁ ଗାଧି କିଛି ଲଗେଇନି ବି କିଛି, ମାନେ ତାକୁ ଖୋଇଦେଲି। ମୁଁ କହିଲି ଖାଇ ଦେଇକିରି ଯିବ। ତ ମୁଁ କହିଲି ଖାଇ ଦେଇକିରି ସେ ଯିବ, ତ ସେ ଖାଇଲାନି, ସେମିତି ଦୌଡ଼ିଲା। ଗ୍ୟାରେଜରୁ ଗାଡ଼ି ବାହାର କଲେ ବୋଲି ଦୌଡ଼ିଲା। ମାନେ ଭାତ ଆଣିକି ଥୋଇଛି, ତାକୁ ପାଟି ଖୋଇ ଦେଇଛି, ମାନେ ଖାଇଲାନି, ସେ ପଳେଇଲା। ଗୁଗୁ, ଗୁଗୁକୁ ଦେଖ, ଗୁଗୁ ଆସିଛି। କାଇଁ ଆସିଛୁ? କାଇଁ ଆସିଛୁ କହିଲୁ ମୋତେ? ଶୁଣୁ, ତୁ ସବୁବେଳେ ଲୁଗା ପିନ୍ଧୁଛୁ, ସମସ୍ତେ କମେଣ୍ଟ କରୁଛନ୍ତି, କ'ଣ କହିଲୁ? କହୁଛନ୍ତି ସେ କ'ଣ ସବୁବେଳେ ଲୁଗା ପିନ୍ଧୁଛି? କ'ଣ କହିଦୁ, କହିଦେବୁ। ତୁ ଲୁଗା ପିନ୍ଧୁ ନା ନାହିଁ? ଏଁ, ସବୁବେଳେ ଲୁଗା ପିନ୍ଧୁ? କାହିଁକି ସବୁବେଳେ ଲୁଗା, କାହିଁ ଲୁଗା ପିନ୍ଧୁ?
ଭଲ ଲାଗେ।
ବୋହୂ ହବୁ, ବାହାଘର ହବ, ଆଉ ଲୁଗା କାହିଁ ପିନ୍ଧୁ? ଦେଖନ୍ତୁ, ଓମ୍ ବର୍ତ୍ତମାନ ଗାଡ଼ି ବାହାର କରୁଛି ଗ୍ୟାରେଜରୁ। କୋଣାର୍କ ଯାଉଛନ୍ତି ବାପ ପୁଅ, ତ ଟିକେ କାମ ଅଛି, ସେଥିପାଇଁ ବାପ ପୁଅ ଦୁଇ ଜଣ ଯାକ ଯାଉଛନ୍ତି।
ଗୋଟେ ଗୋଟେ ଫଟୋ ଉଠଉଛି। ଦେଖିବା, ଗୋଟେ ଫଟୋ ଉଠେଇ ନେ।
ଗାଧେଇକି ଆସି ମୁଁ ଲଗା ଲଗି କରିନଥିଲି, ତ ଏବେ ମୁଁ ରୋଷେଇ ସାରିକିରି ଲଗା ଲଗି କରିକି ଆସିଛି। ଆମର ରୋଷେଇ ସରିଗଲାଣି। ଭାତ, କୋଳଥ ଡାଲି, କଲରା ଭଜା, ଭଣ୍ଡା ଆଉ ବାଇଗଣ ଭଜା ସରିଗଲାଣି। ଆଉ କୋଳଥ ଡାଲିଟା ମାନେ ଖାଲି ଛୁଙ୍କ ହେଇନି, ସିଝି ଯାଇଛି। ମୁଁ ତାକୁ ଘୋରା କରି କରି ରଖିଦେଇଛି। ଆଉ କାଲି ଆମେ କରିଥିଲୁ, ସାର୍ ନଥିଲେ, ସାର୍ ପୁରୀ ଯାଇଥିଲେ, ମିଟିଂ ଥିଲା। ତ ଆମେ ମା ପିଲା ତିନି ଜଣ ଯାକ ଖାଇଥିଲୁ। ତ ସାର୍ ଆଜି କହିଲେ, ନଥିଲେ ତ ସେଥିପାଇଁ କହିଲେ ମୋତେ ମୋ ପାଇଁ କୋଳଥ ଡାଲି କର। ସେଥିପାଇଁ ମୁଁ କୋଳଥ ଡାଲି କରିଦେଇଛି। ଆଉ ଯାଉଛି ଛୁଙ୍କ କରିବି। ଛୁଙ୍କ କରିସାରିଲେ ତାପରେ ଆପଣମାନଙ୍କ ସହ କଥା ହେବି। ରସୁଣ ଛଡ଼େଇବି, ରସୁଣ ଛଡ଼େଇକି ଛୁଙ୍କ କରିବି। ଆଉ ସାର୍ ପୁଅ ଯାଇଥିଲେ କୋଣାର୍କ, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆସନ୍ତୁ। ଭଜା ସରିଯାଇଛି, ଭଣ୍ଡା ଆଉ ବାଇଗଣ ଭଜା ଆଉ କଲରା ଭଜା ଆଉ କୋଳଥ ଡାଲି ବର୍ତ୍ତମାନ ଘୋରା ଘୋରି ସରିକି ମୁଁ ସେଥିରେ ପାଣି ଦେଇଦେଇଛି। ଟିକେ ଫୁଟିଗଲେ ଛୁଙ୍କ ହେବ। ଫୁଟିଲାଣି, ଯାଉଛି ରସୁଣ ଛଡ଼େଇଦେବି, ଛୁଙ୍କ ହେବ। ପୁଅ ବର୍ତ୍ତମାନ ଆସିଲେଣି। ଏବେ କେତେଟା ହେଲାଣି? 2ଟା ବାଜିଲାଣି। ଏବେ କୋଣାର୍କରୁ ଆସିଲେ। ଆଉ ପୁଅ ଜନ୍ମଦିନ ଅଛି ଆଗକୁ, ସେ ତା ଡ୍ରେସ୍ ନିଜେ ଆଜି ନେଇ ଆସିଛି। ମୁଁ ଆଜି ଯାଇନି, ନିଜେ ଚଏସ୍ କରିକି ଆଣିଛି ତା ପାଇଁ ଡ୍ରେସ୍।
ଓମ୍ ତା ଜନ୍ମଦିନ ପାଇଁ ଡ୍ରେସ୍ ଆଣିଛି ତା ନିଜ ପସନ୍ଦରେ, ତ ଥୋଇ ଦେଇକି ଯାଇଛି ଅଣ୍ଡା ପାଇଁ। ଆଜି ସାଧା ହେଇଥିଲା, ତ ସାଧା ଖାଇବେନି ମନା କଲେ, ସେଥିପାଇଁ ଯାଇଛି ଅଣ୍ଡା ଆଣିବା ପାଇଁ। ଅଣ୍ଡା ଆଣିକି ଆସିଲେ ଆମଲେଟ୍ ହେବ, ଆମଲେଟ୍ ହେଲେ ଖାଇବେ।
ବର୍ତ୍ତମାନ ଆମର ରୋଷେଇ ସରିଲାଣି। ଏଠି କୋଳଥ ଡାଲି ଆଉ ଏଠି ଭଜା ଆଉ ଏଠି ଅଣ୍ଡା ଆମଲେଟ୍ ଆଉ ଇଏ ଗୋଟେ ବଢ଼ିଆ ଜିନିଷ, ଆମ୍ବ ଆଉ ଦେଶୀ ପିଆଜ ଚଟଣି ହେବ। ଆମ୍ବ ଆଉ ଦେଶୀ ପିଆଜ କାହାକୁ ଭଲ ଲାଗେନି କହିଲେ? ସମସ୍ତଙ୍କୁ ଭଲ ଲାଗେ। ମୁଁ ଯାଉଛି ଚଟଣି କରି ଆଣିବି। ମୋର ବର୍ତ୍ତମାନ ରୋଷେଇ ସରିଗଲାଣି। କୋଳଥ ଡାଲି ଆଉ ବାଇଗଣ ଭଣ୍ଡା ଭଜା, କଲରା ଭଜା, ଅଣ୍ଡା ଆମଲେଟ୍ ଆଉ ତା ସଙ୍ଗେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, ଆମ୍ବ ଚଟଣି ହେବ। ଦେଶୀ ପିଆଜ ଆମ୍ବ ଚଟଣି କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। କାହାକୁ ଭଲ ଲାଗେ ମୋତେ କମେଣ୍ଟ କରିକି ଜଣେଇବେ। ବର୍ତ୍ତମାନ ଆମର ସବୁ ସରିଯାଇଛି, ପିଲାମାନେ ଏବେ ଖାଇବେ। ଯାଉଛି ଖାଇବାକୁ ଦେଇଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। 2ଟା, 2:30 ହେଲାଣି ଆସିକି। ରୋଷେଇ କରୁ କରୁ ମାନେ ଏତେ ବଳ ହେଲାଣି। କୋଳଥ ଡାଲି ତ ସିଝିବାକୁ ବହୁତ ସମୟ ନିଏ ନା। ତ ଏପର୍ଯ୍ୟନ୍ତ ମୋତେ ଟିକେ ଫୁର୍ସତ ମିଳୁନି ବସିବା ପାଇଁ ବି। ମାନେ ସକାଳୁ ମାନେ ଏପର୍ଯ୍ୟନ୍ତ ପୁରା କାମରେ ଲାଗିଛି, ଟିକେ ବସିବାକୁ ମୋତେ ଟାଇମ୍ ହେଇନି। ତ ସକାଳେ ପଖାଳ ମାଛ ଭଜା କରିଦେଲି, ସମସ୍ତେ ଖାଇଲେ। ଖାଇକି ମୁଁ ବାସନ ଫାସନ ଧୁଆ ଧୁଇ ହେରିକା କରିକି ରୋଷେଇ କଲି। ରୋଷେଇ ସାରିକି ସମସ୍ତଙ୍କୁ ଖାଇବାକୁ ଦେଲି, ସମସ୍ତେ ଖାଇଲେ ଆଉ ମୁଁ ବି ଖାଇଲି। ଖାଇକି ବାସନ ଫାସନ ହେରିକା ଧୁଆ ହେଇକିରି ଧୁଆ ହେରିକା କରିକି ଆଉ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ଆସିଲା ବେଳକୁ ଆମର ଜଣେ ଦିଅର ଆସି ପହଞ୍ଚିଲେ, ମାଉସୀ ଶାଶୁଙ୍କ ପୁଅ। ତ ସିଏ ଆସି ହଠାତ୍ ପହଞ୍ଚିଲେ ଆମ ଘରେ। ତ ତାଙ୍କ ପାଇଁ ପୁଣି ଖାଇବାକୁ କଲି। ତାଙ୍କ ପାଇଁ ଖାଇବାକୁ କରିକି ଖାଇବାକୁ ଦେଇକିରି ସେ ଏବେ ଖାଇକିରି ବସିଛନ୍ତି। ମୁଁ ଟିକେ ପଳେଇ ଆସିଲି ଛାତ ଉପରକୁ। ମାନେ ପୁଣି ପଡ଼ିଛି ବାସନ ହେରିକା, ଧୁଆ ଧୁଇ ହେଇନି, ପୁଣି ଘର ଓଳେଆ ହେବ, ଘର ଓଳା ହେବ, ବାସନ ଫାସନ ହେରିକା ପଡ଼ିଛି, ପୁଣି ଧୁଆ ହେବ। ଆଉ ଲୁଗାପଟା ପଡ଼ିଲାଣି, ସବୁ କାମ ପଡ଼ିଲାଣି। ମୁଁ ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ କରିନି। ମୁଁ ଯାଉଛି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ, ତାପରେ ଆସିବି ସବୁ କାମ କରିବି। ଆଜି ସକାଳୁ ଖାଲି ରୋଷେଇରେ ରୋଷେଇରେ ଚାଲିଛି। ସକାଳୁ ପଖାଳ, ପୁଣି ତାପରେ ଖରାବେଳେ ରୋଷେଇ ହେଲା, ପୁଣି ତାପରେ ରୋଷେଇ ସାରିକି ତ ପୁଣି ଆସି ବସିଛି, ପୁଣି ଆସି ପହଞ୍ଚିଲେ ମାଉସୀ ଶାଶୁଙ୍କ ପୁଅ, ତାଙ୍କ ପାଇଁ ପୁଣି କଲି। ତ ଆଜି ଖାଲି ରୋଷେଇରେ ରୋଷେଇରେ ଚାଲିଛି ସକାଳୁ। ମୋତେ ଏପର୍ଯ୍ୟନ୍ତ ବି ଟିକେ ବସିବାକୁ ଟାଇମ୍ ହେଇନି, ତେଣୁ ମୁଁ କିଛି ଭିଡ଼ିଓ କରିନଥିଲି। ସେଥିପାଇଁ ପଳେଇ ଆସିଲି ଛାତ ଉପରକୁ, ଟିକେ ଭିଡ଼ିଓ କରିଦେଇକିରି ଆସେ। ତ 5:30 ହେଲାଣି, 5:40 ହେଲାଣି ଆସିକି। ଆଉ ଦେଖନ୍ତୁ, ମେଘ ଟିକେ ଉଠେଇଛି, ହାଲକା ହାଲକା ପବନ ହେଉଛି, କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପିଲାମାନେ ଆମର ଏଇଠି ବସି ଖେଳୁଛନ୍ତି। ଦେଖନ୍ତୁ, ଏଇ ଟାଇମ୍ଟା ବର୍ଷା ଉଠେଇଥିବ, ହେଉନଥିବ, ସେ ଟାଇମ୍ଟା ବହୁତ ଭଲ ଲାଗେ ନା, ବହୁତ ସୁନ୍ଦର ଲାଗେ। ଆଉ ବେଶୀ ଗରମ ବି ଲାଗେନି, ପବନ ହୁଏ, ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଗୁଗୁ ଶ୍ରାବଣୀ ଆମର କ'ଣ କରୁଛନ୍ତି ଏଠି। ମେଘ ଟିକେ ଉଠା ଉଠା କରିଛି। ଭିଉଟା କେମିତି ଦିଶୁଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମେଘ ଟିକେ ଉଠା ଉଠା କରିଛି, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ହେଇଛି। କେତେ ସୁନ୍ଦର ଭିଉ ଆସୁଛି ଦେଖନ୍ତୁ। କିଏ ଯାଉଛି ଏରି? କୁଆଡ଼େ ଯାଉଛି ଗୁଗୁ? କୁଆଡ଼େ ଯାଉଛୁ? ହଉ ଚାଲ, ତଳକୁ ଚାଲ। ପିଲାମାନେ ପଳେଇଲେଣି ଆମର ତଳକୁ, ଆଉ ବର୍ଷା ବି ଉଠେଇଛି, ଆମେ ଯାଉଛୁ।
ଇଏ ହେଉଛନ୍ତି ଆମ ମାଉସୀ ଶାଶୁଙ୍କ ପୁଅ, ବାହାରିଲଣି ଯିବା ପାଇଁ ଯାଉଛନ୍ତି। ଚାଲନ୍ତୁ ଦେଖିବା।